10% ଡିଏ ବଢ଼ାଇଲେ ରାଜ୍ୟ ସରକାର। କର୍ମଚାରୀଙ୍କ ମୂଳ ଦରମା 35%କୁ ହେଲା ବୃଦ୍ଧି। କେଉଁମାନଙ୍କୁ ମିଳିବ ଲାଭ, ଆସିଗଲା ଲିଷ୍ଟ, ଜାଣନ୍ତୁ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁବେଳେ ପ୍ରଥମେ ପାଇବା ପାଇଁ। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀମାନେ ଅଷ୍ଟମ ବେତନ କମିଶନ ଅନୁଯାୟୀ ଦରମା ଏବଂ ପେନ୍ସନ ବୃଦ୍ଧି ପାଇଁ ଅପେକ୍ଷା କରିଥିବା ବେଳେ କେରଳ ସରକାର ତାଙ୍କ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଯଥା ଡିଏରେ 10% ବୃଦ୍ଧି ଘୋଷଣା କରିଛନ୍ତି। ଏହା କେରଳ ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କ ମୂଳ ଦରମା 25%ରୁ 35%କୁ ବୃଦ୍ଧି କରିବ। ତେବେ ଡିଏ ବୃଦ୍ଧିର ଲାଭ କାହାକୁ ମିଳିବ? ଡିଏ ବୃଦ୍ଧି ନିଷ୍ପତ୍ତି ଦ୍ୱାରା ଉପକୃତ ହେଉଥିବା ରାଜ୍ୟ ସରକାରୀ କର୍ମଚାରୀଙ୍କ ମଧ୍ୟରେ ସ୍ଥାନୀୟ ସଂସ୍ଥାର କର୍ମଚାରୀ, ଶିକ୍ଷକ ଏବଂ ସାହାଯ୍ୟପ୍ରାପ୍ତ ସ୍କୁଲ, କଲେଜ ଏବଂ ପଲିଟେକ୍ନିକ୍ ପ୍ରତିଷ୍ଠାନର ଅଣଶିକ୍ଷକ କର୍ମଚାରୀ ଅନ୍ତର୍ଭୁକ୍ତ ଅଟନ୍ତି। ଏହା ସହିତ ପୂର୍ଣ୍ଣକାଳୀନ କଣ୍ଟିନଜେନ୍ସି କର୍ମଚାରୀମାନେ ମଧ୍ୟ ଏହି ନିଷ୍ପତ୍ତି ଦ୍ୱାରା ଅନ୍ତର୍ଭୁକ୍ତ ହେବେ। ତେବେ ବର୍ଦ୍ଧିତ ଡିଏ ମାର୍ଚ୍ଚ ମାସର ଦରମାରେ ପ୍ରତିଫଳିତ ହେବ। ସାମଗ୍ରିକ ଭାବରେ ଏହି ସରକାରୀ ନିଷ୍ପତ୍ତି ଅଂଶକାଳୀନ ଶିକ୍ଷକ, ଅଂଶକାଳୀନ କର୍ମଚାରୀ ଏବଂ ପୁନଃ ନିଯୁକ୍ତ ପେନ୍ସନଭୋଗୀଙ୍କୁ ଲାଭ ଦେବ ଏବଂ ଡିଏ ବୃଦ୍ଧି ସେମାନଙ୍କର ଯୋଗ୍ୟ ଦରମା ଉପରେ ଆଧାର କରି ଗଣନା କରାଯିବ। ଏଥିରେ ପେନ୍ସନଭୋଗୀଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିବ। ଡିଏ ବୃଦ୍ଧି ସହିତ ସରକାର ରାଜ୍ୟ ସେବା ପେନ୍ସନଭୋଗୀ, ପରିବାର ପେନ୍ସନଭୋଗୀ ଏବଂ ଏକ୍ସ ଗ୍ରାସିଆ ପ୍ରାପ୍ତକର୍ତ୍ତାଙ୍କ ପାଇଁ ମହଙ୍ଗା ରିଲିଫରେ 10% ବୃଦ୍ଧିକୁ ମଧ୍ୟ ଅନୁମୋଦନ କରିଛନ୍ତି। ଏହି ବର୍ଦ୍ଧିତ ରାଶି ପେନ୍ସନଭୋଗୀମାନଙ୍କୁ ସେମାନଙ୍କର ଏପ୍ରିଲ ପେନ୍ସନ ସହିତ ପ୍ରଦାନ କରାଯିବ। ସରକାର ଏହା ମଧ୍ୟ କହିଛନ୍ତି ଯେ ଡିଏ ଏବଂ ଡିଆର୍ ବୃଦ୍ଧିରୁ ବକେୟା ରାଶି ପ୍ରଦାନ ପାଇଁ ଏକ ପୃଥକ ନିର୍ଦ୍ଦେଶ ଜାରି କରାଯିବ। ସ୍ଥାନୀୟ ସଂସ୍ଥା କ୍ଷେତ୍ରରେ ଅତିରିକ୍ତ ଖର୍ଚ୍ଚ ସମ୍ପୃକ୍ତ ସଂସ୍ଥା ଦ୍ୱାରା ବହନ କରାଯିବ। ଏହି ସରକାରୀ ନିଷ୍ପତ୍ତିରେ ରାଜ୍ୟ ସରକାରୀ କ୍ଷେତ୍ରର ଉପକ୍ରମ, ବୈଧାନିକ ନିଗମ, ସ୍ୱାୟତ୍ତ ସଂସ୍ଥା, ବୋର୍ଡ ଏବଂ ରାଜ୍ୟର ଡିଏ ଏବଂ ଡିଆର୍ ଧାରା ଅନୁସରଣ କରୁଥିବା ଅନୁଦାନ ସହାୟତା ସଂସ୍ଥା ପାଇଁ ନିୟମ ମଧ୍ୟ ଉଲ୍ଲେଖ କରାଯାଇଛି। ଏହି ସଂଗଠନଗୁଡ଼ିକ ସେମାନଙ୍କର ଆର୍ଥିକ ପରିସ୍ଥିତି ଆଧାରରେ ଡିଏ ଏବଂ ଡିଆର୍ କାର୍ଯ୍ୟକାରୀ କରିପାରିବେ। ଯଦି କୌଣସି ସଂସ୍ଥା ଏହାର ଆଭ୍ୟନ୍ତରୀଣ ସମ୍ବଳରୁ ଅତିରିକ୍ତ ଖର୍ଚ୍ଚ ଭରଣା କରିପାରିବେ ନାହିଁ, ତେବେ ଏହାକୁ ପ୍ରଥମେ ରାଜ୍ୟ ସରକାରଙ୍କ ଅନୁମୋଦନ ନେବାକୁ ପଡ଼ିବ। ତଥାପି ଯେଉଁ ପ୍ରତିଷ୍ଠାନଗୁଡ଼ିକର ଦରମା କିମ୍ବା ପେନ୍ସନ ଖର୍ଚ୍ଚର 90%ରୁ ଅଧିକ ସରକାରୀ ଅନୁଦାନ ଦ୍ୱାରା ପାଣ୍ଠି ଯୋଗାଇ ଦିଆଯାଏ, ସେମାନେ ସେମାନଙ୍କର ପରିଚାଳନା ସଂସ୍ଥାର ଅନୁମୋଦନ ପାଇବା ପରେ ପୃଥକ ସରକାରୀ କ୍ଲିୟରାନ୍ସ ନ ନେଇ ସଂଶୋଧିତ ଡିଏ ଏବଂ ଡିଆର୍ ଜାରି କରିପାରିବେ। ତଥାପି ଏହି ସରକାରୀ ନିର୍ଦ୍ଦେଶ କେରଳ ରାଜ୍ୟ ବିଦ୍ୟୁତ ବୋର୍ଡ ଏବଂ କେରଳ ରାଜ୍ୟ ସଡ଼କ ପରିବହନ ନିଗମ ପାଇଁ ପ୍ରଯୁଜ୍ୟ ହେବ ନାହିଁ। ଏହି ପ୍ରତିଷ୍ଠାନଗୁଡ଼ିକ ପାଇଁ ପୃଥକ ନିର୍ଦ୍ଦେଶ ଜାରି କରାଯିବ ବୋଲି କୁହାଯାଇଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।